ଦାରୁ ସଂଗ୍ରହ କରିଥିଲୁ। ତା ପୂର୍ବରୁ ଛୋଟ ପ୍ରତିମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୋଟିଏ ଛୋଟିଆ ପିଲା ଆମ ଗାଁର ଘନଶ୍ୟାମ ନାୟକ, ଏ ପିଲାଟି ତାର ପ୍ରଚେଷ୍ଟାରେ ଚାରିମୂର୍ତ୍ତି ହେଇଥିଲେ ଏବଂ ରଥଯାତ୍ରା ମଧ୍ୟ କରାଯାଇଥିଲା। ତାପରେ ସ୍ୱପ୍ନାଦେଶ ପରେ ଆମେ ନିକଟସ୍ଥ ଗୋବର୍ଦ୍ଧନପୁର ଗ୍ରାମରୁ ଲକ୍ଷ୍ମୀଧର ଗୁଇଙ୍କ ବାଡ଼ିରୁ ଆମର ଦାରୁ ସଂଗ୍ରହ କଲୁ। କେବଳ ସେଇ ଗୋବର୍ଦ୍ଧନପୁର ଲୋକଙ୍କୁ ସ୍ୱପ୍ନାଦେଶ ହେଲା, ଆମର ଏଇ ଯେଉଁ ଘନଶ୍ୟାମକୁ ମଧ୍ୟ ସ୍ୱପ୍ନାଦେଶ ହେଲା। ତାପରେ ଆମେ ଦାରୁ ସଂଗ୍ରହ କଲୁ। ସେଇ ଦାରୁଙ୍କୁ ଆଜି ମହାସମାରୋହରେ ନେଇ ନିକଟସ୍ଥ ଟୋଲକାନି ଗ୍ରାମରେ ଥିବା ଆମର ଶିଳ୍ପୀ ମହାରଣାଜୀ, ଯାହାଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିଲେ ମୁଁ ବିଗ୍ରହ ତିଆରି କରିବି। ତାଙ୍କରି ପାଖରେ ଆଜି ନେଇ ମହାପ୍ରଭୁଙ୍କର ବିଗ୍ରହ ତିଆରି କରିବା ପାଇଁ ଦାରୁଙ୍କୁ ନେଇକି ପହଞ୍ଚେଇ ଦେଇକି ଆସିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।